ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 14 ତାରିଖ ସୋମବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଆଜି ଶ୍ରାବଣ ସୋମବାର। ଶିବାଳୟରେ ଶୁଭିବ ବୋଲବମ୍ ହର ହର ବମ୍, ବୋଲବମ୍ ହର ହର ବମ୍, କୈଳାସପତି ପାର କରେଗା, ପାର୍ବତୀପତି ପାର କରେଗା, ବାବା ମଣି ନେ ଟାଣି। ଏହିଭଳି ଧ୍ୱନିରେ ପ୍ରକମ୍ପିତ ହେବ ନଦୀଘାଟ, ରାସ୍ତା ଓ ଶିବାଳୟ। ଗେରୁଆ ବସ୍ତ୍ର ପିନ୍ଧି କାନ୍ଧରେ ବାହୁଙ୍ଗା ଧରି ଭକ୍ତମାନେ ମହାଦେବଙ୍କୁ କରିବେ ଜଳ ଲାଗି। ପ୍ରଭୁଙ୍କୁ ମାଗିବେ ନିଜର ମନସ୍କାମନା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳ ଲାଗି କରିବେ କାଉଡ଼ିଆ ଭକ୍ତ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱର ଏବଂ କଟକ ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓ ଆସନ୍ତାକାଲି ପାଇଁ ଭୁବନେଶ୍ୱର, କଟକ ଗସ୍ତରେ ଆସୁଛନ୍ତି। ଆଜି ରାଷ୍ଟ୍ରପତି ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ପଞ୍ଚମ ସମାବର୍ତ୍ତନ ସମାରୋହରେ ଅଂଶଗ୍ରହଣ କରିବେ। ଆସନ୍ତାକାଲି ଶ୍ରୀମତୀ ମୁର୍ମୁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହରେ ଅତିଥି ଭାବେ ଯୋଗଦାନ କରିବା ସହିତ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନୋଟି ଅଟ୍ଟାଳିକାର ପୁନର୍ବିକାଶ ଲାଗି ଶିଳାନ୍ୟାସ କରିବେ। ସେ ମଧ୍ୟ ଆଦିକବି ସାରଳା ଦାସଙ୍କ ଜନ୍ମ ବାର୍ଷିକୀ ସମାରୋହରେ ଯୋଗଦେବା ସହିତ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଲାଭ। ଅଗଷ୍ଟ 1 ତାରିଖରୁ ଦେଶରେ Employment Linked Incentive Scheme ELI ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶରେ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିରେ ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25 ତାରିଖ ଯାଏଁ ମଦ ଏବଂ ମାଂସ ଦୋକାନ ବନ୍ଦ। କାଉଡ଼ିଆ ଯାତ୍ରାରେ କୌଣସି ଅସୁବିଧା ନହେବା ପାଇଁ ନିଆଗଲା ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରାର ବିଜେପି ବିଧାୟକ ତରବିନ୍ଦର ସିଂ ମାରୱା ଏକ ବଡ଼ ବୟାନ ଦେଇଛନ୍ତି। ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ବିଜେପି ବିଧାୟକ ତରବିନ୍ଦର ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି। ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅପେକ୍ଷାରେ ଅଛନ୍ତି। ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି 2000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ଜୁଲାଇ 18 ତାରିଖ ସୁଦ୍ଧା ମିଳିଯିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ସରକାରୀ ତରଫରୁ କୌଣସି ସୂଚନା ମିଳିନାହିଁ। ଯଦି ଆପଣଙ୍କ କେୱାଇସି ଅପଡେଟ୍ ହେଇନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡେଟ୍ ହୋଇନାହିଁ, ତେବେ 20ତମ କିସ୍ତି ବିଳମ୍ବ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ପାଣିପାଗ, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବର୍ଷା ଜାରି ରହିବାର ଆଶଙ୍କା ଦେଖାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯୋଡ଼ା ଲଘୁଚାପ ହେବାର ସମ୍ଭାବନା ରହିଛି। ଏହି ଦୁଇଟି ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ଉପକୂଳ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଆଦି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ କିଛି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିବ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଏହି ଲଘୁଚାପ ଗୁଡ଼ିକ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 2ରୁ 3 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଅଗ୍ରସର ହେବ। ତେବେ ଏହା ପ୍ରଭାବରେ ଓଡ଼ିଶାର ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶ୍ରାବଣରେ ଝରିଗାଁ ଓ ଚନ୍ଦାହାଣ୍ଡିରେ ବୈଶାଖର ତାତି, ବର୍ଷା ଉଭାନ, ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଓ ଚନ୍ଦାହାଣ୍ଡି ବ୍ଲକରେ ଧାନ ଚାଷ ଚାଷୀର ମୁଖ୍ୟ ପେଟ ପାଟଣା। ହେଲେ ଏଠାରେ ଜଳସେଚନର ସୁବିଧା ନାହିଁ।
ବର୍ଷାର ଅଭାବ ଯୋଗୁଁ ଧାନ ଚାଷ ଆଗେଇ ପାରୁନି। ତଳି ବଞ୍ଚେଇବାକୁ ସଂଘର୍ଷ କରୁଛି ଚାଷୀ। ଗତ 15 ଦିନରୁ ଉର୍ଦ୍ଧ୍ୱ ହେବ ଚନ୍ଦାହାଣ୍ଡିରେ ବର୍ଷା ହେଉନାହିଁ। ଚାଷୀ ମୋଟରରେ ପାଣି ସିଞ୍ଚନ କରି ତଳିକୁ ବଞ୍ଚେଇବାକୁ ଉଦ୍ୟମ କରୁଛି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଘୁରିବ ପୃଥିବୀ, ଦିନ ହୋଇଯିବ ଛୋଟ, ରିପୋର୍ଟରେ ହେଲା ବଡ଼ ଖୁଲାସା। ପୃଥିବୀ ଦ୍ରୁତ ଗତିରେ ଘୁରିବ। ଏହି କାରଣରୁ ଦିନଗୁଡ଼ିକ ଛୋଟ ବି ହୋଇଯିବ। ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଆଗାମୀ ସପ୍ତାହ ଗୁଡ଼ିକରେ ପୃଥିବୀ ସାଧାରଣ ଅପେକ୍ଷା ଆହୁରି ଦ୍ରୁତ ଗତିରେ ଘୁରିବ, ଯାହା ଦିନଗୁଡ଼ିକୁ ଛୋଟ କରିବ। ବୈଜ୍ଞାନିକମାନଙ୍କ ରିପୋର୍ଟ ଅନୁଯାୟୀ ଲାଇଭ୍ ସାଇନ୍ସ ଏହି ସୂଚନା ଦେଇଛି ଯେ 22 ଜୁଲାଇ ଏବଂ 5 ଅଗଷ୍ଟରେ ଚନ୍ଦ୍ରର ସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରିବ, ଯାହାଦ୍ୱାରା ପ୍ରତ୍ୟେକ ଦିନ 24 ଘଣ୍ଟାରୁ 1.3ରୁ 1.51 ମିଲିସେକେଣ୍ଡ ଛୋଟ ହୋଇଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଜନଧନକୁ ନେଇ ଆସିଲା ବଡ଼ ଖବର। କଣ ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ, ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭାରତୀୟ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଥିଲା ଯେ ସରକାର ଚାଲୁନଥିବା ପିଏମ୍ ଜନଧନ ଖାତାକୁ ବନ୍ଦ କରିବାର ଯୋଜନା କରୁଛନ୍ତି। ଏବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅର୍ଥ ମନ୍ତ୍ରଣାଳୟ ଏହି ଆକାଉଣ୍ଟ ବନ୍ଦ କରିବାକୁ ନେଇ କୌଣସି ପ୍ରକାର ରିପୋର୍ଟକୁ ଖଣ୍ଡନ କରିଛି। ଡିପାର୍ଟମେଣ୍ଟ ଅଫ ଫାଇନାନ୍ସିଆଲ ସର୍ଭିସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକୁ ଏହି ଯୋଜନାର ଖାତାଗୁଡ଼ିକୁ ବନ୍ଦ କରିବାକୁ କୁହାଯାଇ ନାହିଁ। ପରବର୍ତ୍ତୀ ଖବର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ଅଧ୍ୟାପକଙ୍କ ବିରୋଧରେ ମାନସିକ ନିର୍ଯାତନା ଆଣି ଶନିବାର ଆତ୍ମାହୁତି ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ସୁଧାର ଆସିନି ବୋଲି ଗତକାଲି କହିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ। ଏହି ଘଟଣାରେ ଦିଲ୍ଲୀରୁ ଫେରିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇସାରିଛି। ରିପୋର୍ଟ ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ପାଦ ଚଲା ଧୂଲି ମେଟ୍ ତଲେ ମହାପ୍ରଭୁ ବନ୍ଦା, ବିକଳ ଦୃଶ୍ୟ, ଭକ୍ତ ଅସନ୍ତୋଷ। ପାଦ ଚଲା ଧୂଲି ମେଟ୍ ଉଡ଼ାଯାଇ ଭିତରେ ଶ୍ରୀବିଗ୍ରହ ବନ୍ଧା ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖୁଦ୍ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥଙ୍କ ବଲ୍ଲଭ ପାର୍କିଂ ଘରେ ନିଜ ବଗିଚାରେ ବନ୍ଧା ପଡ଼ିଛନ୍ତି ମହାବାହୁ। ଏହି ବିକଳ ଦୃଶ୍ୟ ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତେବେ କିଏ ଏମିତି ଅବସ୍ଥା କରିଛି? କିଏ ଏଠି 24 ବେଶଧାରୀ ପ୍ରଭୁଙ୍କୁ ରଖିଥିଲା? ସମ୍ମାନର ସହ କାହିଁକି ରଖିଲେନି? କାହା ଦାୟିତ୍ୱରେ ଥିଲା? କାହା ନିର୍ଦ୍ଦେଶ ପରେ ଏପରି କରାଯାଇଛି? ତାକୁ ଚିହ୍ନଟ କରିବା ପାଇଁ ଭକ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି, ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ ଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି, ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଟ୍ରେନ୍ ଗୁଡ଼ିକରେ ଲଗାଇବ ସିସିଟିଭି କ୍ୟାମେରା। ତେବେ ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକୋମୋଟିଭ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ ଚାରୋଟି କ୍ୟାମେରା ଲଗାଯିବ। ଏହି ହାଇଟେକ୍ କ୍ୟାମେରା ଗୁଡ଼ିକର ବିଶେଷ କଥା ହେଉଛି ଯେ ଏଗୁଡ଼ିକ କମ୍ ଆଲୋକରେ ମଧ୍ୟ ଉଚ୍ଚ ଗୁଣବତ୍ତା ଭିଡିଓ ରେକର୍ଡ କରିପାରିବେ ଏବଂ ଉଚ୍ଚ ଗତିରେ ମଧ୍ୟ ସ୍ପଷ୍ଟ ଫୁଟେଜ ପ୍ରଦାନ କରିପାରିବେ। ତେବେ ଏହାଦ୍ୱାରା ନିରୀକ୍ଷଣ ବ୍ୟବସ୍ଥା ଏବଂ ସୁରକ୍ଷାରେ ବହୁତ ଉନ୍ନତି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଶନିବାର ଦିନ ଆତ୍ମାହୁତି ଉଦ୍ୟମ ମାମଲାରେ ଜାତୀୟ ମହିଳା କମିଶନ ଏନ୍ସିଡବ୍ଲ୍ୟୁ ହସ୍ତକ୍ଷେପ କରିଛନ୍ତି। ତେବେ ନିଜ ଆଡୁ ମାମଲା ରୁଜୁ କରି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁସନ୍ଧାନ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି। ତଦନ୍ତରେ କଣ କାର୍ଯ୍ୟାନୁଷ୍ଠାନ ନେଲେ, ସେ ନେଇ ରିପୋର୍ଟ 3 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ପ୍ରତିବାଦ, ବିଜେଡି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଫକୀରମୋହନ କଲେଜ ଘଟଣାରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ବିଜୁ ଛାତ୍ର ଓ ଯୁବ ଜନତା ଦଳ। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ ବିଜୁ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର ଉଦ୍ୟମ କରିଛନ୍ତି। ଏହି ଉଦ୍ୟମ ବେଳେ ପୋଲିସ ତାଙ୍କୁ ଅଟକାଇ ସମସ୍ତଙ୍କୁ ଅଟକ ରଖିଛି। ଏହି ଘଟଣାରେ ସରକାର କୌଣସି ପଦକ୍ଷେପ ନ ନେଇ ଥିବାରୁ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିବା ବିଜେଡି ଅଭିଯୋଗ ଆଣିଛି। ତେବେ ସମସ୍ତ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହୋଇଛି ଅର୍ଫାନ ସର୍ଭେ। ଶିଶୁ ଅଧିକାର ଓ କଲ୍ୟାଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ଆରମ୍ଭ ହୋଇଛି ଅର୍ଫାନ ସର୍ଭେ 2025। ଜୁଲାଇ 11 ତାରିଖରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଅଙ୍ଗନବାଡ଼ି କର୍ମୀମାନେ ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ପିତୃ ମାତୃହୀନ ଶିଶୁଙ୍କର ଚିହ୍ନଟ ସହିତ ନିର୍ଦ୍ଦିଷ୍ଟ ଫର୍ମରେ ସବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ପରବର୍ତ୍ତୀ ସମୟରେ ଚିହ୍ନଟ ଶିଶୁମାନଙ୍କର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ଯତ୍ନ, ସୁରକ୍ଷା ତଥା ଥଇଥାନ ଯୋଜନା ପ୍ରସ୍ତୁତିରେ ସହାୟକ ହେବ। ଏହାକୁ ସଫଳ କରିବା ପାଇଁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିହାର ଭୋଟର ଲିଷ୍ଟରେ ବିଦେଶୀଙ୍କ ନାଁ। ଡୋର ଟୁ ଡୋର ଅଭିଯାନରେ ବାଂଲାଦେଶ, ମିଆଁମାର ଓ ନେପାଳୀ ନାଗରିକ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜାରି ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନରେ ବଡ଼ ଖୁଲାସା ହୋଇଛି। ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି, ବିହାରରେ ଭୋଟର ଲିଷ୍ଟରେ ବହୁ ସଂଖ୍ୟାରେ ବିଦେଶୀ ନାଗରିକଙ୍କ ନାଁ ରହିଛି, ଯେଉଁଥିରେ ନେପାଳ, ମିଆଁମାର ଓ ବାଂଲାଦେଶର ସିଟିଜେନ ରହିଛନ୍ତି। ଡୋର ଟୁ ଡୋର ରିସର୍ଚ୍ଚରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ। ରାଜ୍ୟରେ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ ଜଣେ ମହିଳା ବନିଲେ ସରକାରୀ ଗାଡ଼ି ଡ୍ରାଇଭର। ରାଜ୍ୟରେ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ ଜଣେ ମହିଳା ସରକାରୀ ଗାଡ଼ି ଡ୍ରାଇଭର ବନି ଇତିହାସ ରଚିଛନ୍ତି। ପରିବହନ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ସରକାରୀ ଗାଡ଼ି ଚଳାଇଥିବା ଓଡ଼ିଶାର ପ୍ରଥମ ମହିଳା ଡ୍ରାଇଭର ବନିଛନ୍ତି ସନ୍ଧ୍ୟାରାଣୀ ମାଝୀ। ସରକାରୀ ଭାବରେ ଡ୍ରାଇଭର ପଦବୀ ଲାଗି କେବଳ ପୁରୁଷମାନେ ହିଁ ନିଯୁକ୍ତି ପାଇଥାନ୍ତି। ବେସରକାରୀ ସ୍ତରରେ ଅଟୋ କିମ୍ବା ଅନ୍ୟ ବ୍ୟକ୍ତିଗତ ଗାଡ଼ିରେ ମହିଳାମାନେ ଡ୍ରାଇଭିଂ କରୁଥିବା ବେଳେ ସରକାରୀ ସ୍ତରରେ ଏବେ ଓଡ଼ିଶାର ପ୍ରଥମ ଥର ପାଇଁ ମହିଳା ଗାଡ଼ି ଚଲାଇବେ। ପରବର୍ତ୍ତୀ ଖବର, ଭିସା ମିଳିବା ପରେ ବି ରହିବାରେ କୌଣସି ଗ୍ୟାରେଣ୍ଟି ନାହିଁ, ଭାରତୀୟଙ୍କୁ ଚେତାବନୀ ଦେଲା ଆମେରିକା। ଆମେରିକା ଯିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କୁ ବଡ଼ ଝଟକା। ଭାରତରେ ଥିବା ଆମେରିକୀୟ ଦୂତାବାସ ଭିସାଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ଦୂତାବାସ ଅନୁସାରେ, ଆମେରିକୀୟ ଭିସା ଜାରି ହେବା ପରେ ମଧ୍ୟ ଭିସାଧାରୀଙ୍କ ଉପରେ ନଜର ରଖାଯିବ ଏବଂ ଯଦି କେହି ନିୟମର ଉଲ୍ଲଂଘନ କରେ ତ ତାଙ୍କର ଭିସା ତୁରନ୍ତ ବାତିଲ କରାଯାଇପାରିବ ଏବଂ ତାଙ୍କୁ ଆମେରିକାରୁ ମଧ୍ୟ ବହିଷ୍କାର କରାଯାଇପାରିବ ବୋଲି ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଇତିହାସ ରଚିଲେ ସାର୍ ଜାଡେଜା, ବିଶ୍ୱର ପ୍ରଥମ ଖେଳାଳି ଭାବେ କଲେ ଏହି ରେକର୍ଡ। ଲର୍ଡସ ଟେଷ୍ଟ ମ୍ୟାଚରେ ଇତିହାସ ରଚିଲେ ସାର୍ ରବୀନ୍ଦ୍ର ଜାଡେଜା। ଶତକ ମାରି ପାରିନଥିଲେ ବି ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ଏପରି ଏକ କୃତିତ୍ୱ କରିଛନ୍ତି, ଯାହା ବିଶ୍ୱ କ୍ରିକେଟକୁ ଚକିତ କରିଦେଇଛି। ଭାରତର ପ୍ରଥମ ଇନିଂସରେ ଜାଡେଜା 72 ରନରେ ଥିଲେ। ସ୍କୋର କରିବା ସହିତ ଜାଡେଜା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ 15 ଅର୍ଦ୍ଧଶତକ, 130ରୁ ଅଧିକ ୱିକେଟ୍ ଏବଂ 2000ରୁ ଅଧିକ ରନ୍ କରିଥିବା ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।